ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତ ନେଇ ଗୃହରେ ବିରୋଧୀଙ୍କ ହୋହଲ୍ଲା। ସରକାରୀ ଖର୍ଚ୍ଚରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ଦୁଇ ମହିଳାଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ମନ୍ତ୍ରୀ କେଉଁ ଅଧିକାରରେ ସରକାରୀ ଖର୍ଚ୍ଚରେ ଦୁଇ ମହିଳା ଅତିଥିଙ୍କୁ ନେଇ ବୁଲିବାକୁ ଯାଇଥିଲେ, ଏ ବିଷୟରେ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ବୋଲି ଦାବି କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ବିଜେପି ମଧ୍ୟ ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛି। ଅନ୍ୟପଟେ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ସମୟର କିଛି ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଫଟୋରେ ମନ୍ତ୍ରୀଙ୍କ ସହ ମହିଳାଙ୍କ ଫଟୋ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏ ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେପି ତଥ୍ୟ ପ୍ରମାଣ ଦେଇ ଜଣେ ମନ୍ତ୍ରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ସରକାର ଏପର୍ଯ୍ୟନ୍ତ ଚୁପ୍ କାହିଁକି?
ଦେଖନ୍ତୁ, ବିଧାନସଭାରେ ଆଜି ପ୍ରସଙ୍ଗ ଉଠିଥିଲା, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 4/10ରେ ଯୋଉ ହାଇଦ୍ରାବାଦ ଯାଇଥିଲେ ରୋଡ ଶୋ କରିବା ପାଇଁ, ସେଥିରେ ତାଙ୍କ ସହିତ ଦୁଇ ଜଣ ମହିଳା ଅତିଥି ଯାଇଥିଲେ ଏବଂ ଗତକାଲି ପ୍ରସଙ୍ଗ ଗୃହ ବାହାରେ କଂଗ୍ରେସ ଉଠେଇଥିଲା। କିନ୍ତୁ ଆଜି ଉଭୟ କଂଗ୍ରେସ ଏବଂ ବିଜେପି, ପ୍ରଥମେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଉଠେଇଥିଲେ ଏବଂ ସ୍ପଷ୍ଟୀକରଣ ଚାହିଁଥିଲେ, ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସେ ଦୁଇ ମହିଳା କିଏ, କୋଉ ଅଧିକାର ବଳରେ ସରକାରୀ ଖର୍ଚ୍ଚରେ ଦୁଇ ଅତିଥି ମହିଳା ଅତିଥିଙ୍କୁ ନେଇ ସେ ସରକାରୀ ଗସ୍ତ କରିଥିଲେ। ଏବଂ ଏକଥା ମଧ୍ୟ କହିଥିଲେ, ବାଚସ୍ପତି ରୁଲିଂ ଦିଅନ୍ତୁ, ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। କିନ୍ତୁ ସନ୍ତୋଷ ସିଂ ସାଲୁଜା ଆଉ ପାଦେ ଆଗକୁ ଯାଇ ଟାର୍ଗେଟ କରିଥିଲେ। ଯୋଉ ସାରଥୀ ବାବାଙ୍କ ପ୍ରସଙ୍ଗ ସେ ଉଠେଇଥିଲେ, ସାରଥୀ ବାବା ଯେତେବେଳେ ବିବାଦୀୟ ହୋଇଥିଲେ, ସେ ମଧ୍ୟ ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ହାଇଦ୍ରାବାଦ ଯାଇଥିଲେ। ସେଇ ଉଦାହରଣ ଦେଇ ସେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଦଳର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ତାଙ୍କ ନାଁରେ ଏଭଳି ଅଭିଯୋଗ କେବେ ଆସିନାହିଁ। ମହିଳାଙ୍କ ସହିତ ଆପତ୍ତିଜନକ କଥାକୁ ନେଇକି କେବେ ତାଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆସିନାହିଁ। କିନ୍ତୁ ତାଙ୍କରି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥାଇ ଏଭଳି ଅଭିଯୋଗ ହେଲେ ତାଙ୍କୁ ଯଦି ବରଖାସ୍ତ କରାନଯାଏ, ତାହେଲେ ସରକାରଙ୍କ ଉପରୁ ଲୋକଙ୍କର ବିଶ୍ୱାସ ହଟିଯିବ, ଆସ୍ଥା ହଟିଯିବ। ତେଣୁ ତୁରନ୍ତ ତାଙ୍କୁ ବରଖାସ୍ତ କରାଯାଉ ବୋଲି ସେ ଦାବି କରିଥିଲେ ଏବଂ ସୁର ରାଉତରାୟ ଏ ପ୍ରସଙ୍ଗ କହିବା ପାଇଁ ଚାହୁଁଥିଲେ। ବାଚସ୍ପତି ତାଙ୍କୁ ଅନୁମତି ନ ଦେବାରୁ ସେ ହୋହଲ୍ଲା ଆରମ୍ଭ କରିଥିଲେ ଏବଂ କଂଗ୍ରେସର ସବୁ ବିଧାୟକ ତାଙ୍କୁ ଫଲୋ କରିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବାରମ୍ବାର ଗୃହ ଅଚଳ ହୋଇଥିଲା, ହୋହଲ୍ଲା ହେଇଥିଲା ଏବଂ ସମସ୍ତେ ଦାବି କରିଥିଲେ।
କିନ୍ତୁ ଶାନ୍ତିଭୂଷଣ, ବଡ଼ କଥା ହେଉଛି ମନ୍ତ୍ରୀ ତ ବାରମ୍ବାର ଏ କଥାକୁ ଖଣ୍ଡନ କରୁଛନ୍ତି। ଗତକାଲି ମଧ୍ୟ ଖଣ୍ଡନ କରିଥିଲେ, ଆଜି ମଧ୍ୟ ଖଣ୍ଡନ କରୁଛନ୍ତି। କିନ୍ତୁ ଶାସକ ଦଳ ଚୁପ୍ କାହିଁକି? କାହିଁକି ଶାସକ ଦଳ କିଛି କହୁନି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଧାନସଭା ଯେହେତୁ ଚାଲିଛି, ମନ୍ତ୍ରୀଙ୍କୁ ବାଚସ୍ପତି କହିନାହାନ୍ତି ଗୃହରେ ଉତ୍ତର ରଖିବା ପାଇଁ। କିନ୍ତୁ ଗୃହ ବାହାରେ ଯାହା ମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସରକାରୀ ଖର୍ଚ୍ଚ ନୁହେଁ, ଇଏ ନିଜସ୍ୱ ଖର୍ଚ୍ଚରେ ଯାଇଥିଲେ। କିନ୍ତୁ କିଏ ସେ ମହିଳା, ସେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି, ତାକୁ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି, ଯେହେତୁ ସରକାରଙ୍କର ଅଂଶ ସ୍ୱରୂପ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯାଇଥିଲେ, ଦୁଇ ଜଣ ମହିଳା ଅତିଥିଙ୍କୁ ସାଙ୍ଗରେ ନେଇଥିଲେ, ତେଣୁ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ବିଜେଡି ବର୍ତ୍ତମାନ ଏ ନେଇ ମୁହଁ କାହିଁକି ଖୋଲୁନାହିଁ, ବିଜେଡି ବର୍ତ୍ତମାନ ସୁଦ୍ଧା ବିଜେଡିର ମୁଖପାତ୍ର କିମ୍ବା ଅନ୍ୟ କେହି ଏ ବାବଦରେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏହା ଭିତରେ ଗୋଟେ ଫଟୋ ଏବଂ ଭିଡିଓ କିଛି ଭାଇରାଲ ହେଇଛି, ଯାହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯୋଉଥିରେ ମନ୍ତ୍ରୀ 4 ତାରିଖ ଦିନ ଯେତେବେଳେ ଯାଇଥିଲେ ହାଇଦ୍ରାବାଦ, ସେତେବେଳେ ଏୟାରପୋର୍ଟରେ ତାଙ୍କ ସହିତ ଯୋଉ ମହିଳା ଥିଲେ, ସେମାନେ ମଧ୍ୟ ସେ ଭିଡିଓରେ ଦୃଶ୍ୟମାନ ହେଉଛନ୍ତି ଏବଂ ଦୁଇ ଜଣ ମହିଳା ଅଛନ୍ତି, ତାଙ୍କ ପରିଚୟ କଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ତାକୁ ନେଇ ବିରୋଧୀ ପ୍ରସଙ୍ଗ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଅସ୍ତ୍ର ମିଳିଯାଇଛି ଏଇଥିପାଇଁ, ଯେହେତୁ ବିଧାନସଭା ଚାଲିଛି ଏବଂ ମନ୍ତ୍ରୀଙ୍କ ସରକାରୀ ଗସ୍ତରେ ଦୁଇ ମହିଳା ଅତିଥି ସାମିଲ ଥିଲେ, ଯୋଉମାନେ ତାଙ୍କର କଣ ହେବେ ତାକୁ ନେଇ ପ୍ରଶ୍ନ ଉଠିଛି।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ଏହାକୁ ନେଇ ଗୃହରେ ତମ୍ବିତୋଫାନ ହୋଇଛି। ବିରୋଧୀ ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦାବି କରୁଛନ୍ତି। ଅନ୍ୟପଟେ ଶାସକ ଦଳ ପକ୍ଷରୁ କିନ୍ତୁ ଏନେଇ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ କିଛି ସମୟ ତଳେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.